ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କଶିଗୁଡ଼ା ଗାଁରେ ଶୋକର ଛାୟା। କୋରାପୁଟ କୋଲାବ ଡ୍ୟାମ୍ରେ ବୁଡ଼ିଯାଇ ପ୍ରାଣ ହରାଇଥିବା 3 ଜଣ ଛାତ୍ରଙ୍କ ମଧ୍ୟରୁ ଏ ଗାଁର ଥିଲେ ସୁନାଧର ପୂଜାରୀଙ୍କ ବଡ଼ ପୁଅ ସନ୍ଦୀପ। ସନ୍ଦୀପଙ୍କ ସହ 5 ଜଣ ଛାତ୍ର ହଷ୍ଟେଲରୁ ବାହାରିଥିଲେ ଖୁସି ମନାଇବା ପାଇଁ। ସାଙ୍ଗକୁ ଭରସା କରି ଜନ୍ମଦିନରେ ଭୋଜିଭାତ କରିବାକୁ ଯାଇଥିଲେ। ହେଲେ ଶେଷରେ କାଳ ହୋଇଥିଲା କୋଲାବ ଡ୍ୟାମ୍। ପ୍ରାଣ ହରାଇଥିଲେ କୋରାପୁଟ ଡିଏଭି କଲେଜର 3 ଛାତ୍ର। ସେମାନଙ୍କ ମଧ୍ୟରେ ଥିଲେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କଶିଗୁଡ଼ା ଗାଁର ସନ୍ଦୀପ ଓ ମହୁପଦର ଗାଁର ରମାକାନ୍ତ ପଟ୍ଟନାୟକ। କଶିଗୁଡ଼ାର ସ୍ନାତକ ପୁଅ ସନ୍ଦୀପଙ୍କ ଶବ ପହଞ୍ଚିବା ପରେ ଗାଁରେ ଖେଳିଯାଇଥିଲା ଶୋକାକୁଳ ପରିବେଶ। ସେଲ୍ଫି ନେବା ସମୟରେ ଡ୍ୟାମ୍ରେ ସେମାନେ ଡଙ୍ଗାରୁ ଖସି ପଡ଼ିଥିଲେ ବୋଲି କୁହାଯାଉଛି। ସେପଟେ ଗୋଡ଼ ଖସି ପିଲାମାନେ ପ୍ରାଣ ହରାଇବା କଲେଜ ସ୍ପଷ୍ଟୀକରଣ ଦେଉଥିବା ବେଳେ ପରିବାର ଲୋକେ ଏହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏହାର ତଦନ୍ତ ଦାବି କରିଛନ୍ତି ପରିବାର। ମୃତ ଛାତ୍ରଙ୍କ ପରିବାରକୁ ସହାୟତା ଦାବି କରିଛନ୍ତି ଗ୍ରାମବାସୀ।
ବୋଲେ ଆମେ ସିଆଡ଼ୁ ଫୋନ୍ ଆସିବାରୁ ଆମେ ତୁମ ପୁଅ ସିରିୟସ୍ରେ ଅଛି, ଆସ, ଜଲ୍ଦି ଆସ ବୋଲିବାରୁ ଆମେ ବାହାରି ପଡ଼ିଲୁ। ବାହାରି ପଡ଼ିଲା ବେଳକୁ ତାଙ୍କେ କ'ଣ କରିଛନ୍ତି, ସେ ପୋଷ୍ଟମର୍ଟମ୍ ଇଏରେ ରଖିଛନ୍ତି।
ସିଏ କେମିତି ମଲା, କ'ଣ ହେଇକି ମଲା, ସେ ବିଷୟରେ ତଦନ୍ତ କରାଯାଉ ବୋଲି ମୁଁ ଦାବି କରୁଛି।
ସନାଧର ପୂଜାରୀର ଗୋଟେ ପ୍ରଥମ ପୁଅ, ସେ ମାନେ ତା ଉପରେ ନିର୍ଭର କରିକିରି ସେ ପାଠ ପଢ଼ଉଥିଲା। ସେ ଏବେ ପୁରା ଭାଙ୍ଗି ପଡ଼ିଛି। କେମିତିରେ ସିଏ ଚଳିବ, ସେଇ ହିସାବରେ ନାଇକି ସରକାରଙ୍କର କ'ଣ ଗୋଟେ ସହାୟତା ମଧ୍ୟ ଦିଆଯାଉ।
ଆଜିକାଲି ଏଇ ଯେଉଁ ଫୋନ୍ଟା ହେଉଛି କାଳ ହେଇଛି। ଯେତେବେଳେ ଜଣଙ୍କର ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ ଯାଇଥିଲେ, ଗଲାବେଳକୁ ଗୋଟେ ମାଛ ଧରା ଡଙ୍ଗାରେ ପଶି ସେମାନେ ସେଲ୍ଫି କରିବା ପାଇଁ ଯାଇଥିଲେ ବୋଲି ଶୁଣିବାକୁ ପାଇଲି। ହେଲେ ଏମାନଙ୍କର ଅଭ୍ୟାସ ନଥିବ, ପହଁରା ପହଁରି ଅଭ୍ୟାସ ନଥିବ, ଯାହାଫଳରେ ସାଇଡ଼୍ ପାଇଡ଼୍ ହେଇଥିବ, ଗଳି ପଡ଼ିଥିବେ। ଆଉ ଯାହାର ଜନ୍ମଦିନ ହେଉଥିଲା ସେ ଖସିକି ପଳେଇ ଆସିଲା ବୋଲି ଶୁଣିବାକୁ ପାଇଲି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଗୋଟେ ପଟେ କୁହାଯାଉଛି କି ସେଲ୍ଫି ନେବା ବେଳେ ଖସି ପଡ଼ିଥିଲେ ଏବଂ ଗୋଡ଼ ଖସି ପିଲାମାନେ ପ୍ରାଣ ହରାଇଥିବା ବୋଲି କହୁଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ପ୍ରକୃତରେ ଏହାକୁ ନେଇକି ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ତେବେ ସେ ପରିବାର ଲୋକେ କ'ଣ କହୁଛନ୍ତି, ସେମାନେ କ'ଣ ଅନୁମାନ କରୁଛନ୍ତି? ଗୋଟେ ପଟେ ତଦନ୍ତ ହେଲାଣି କି?
ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଏକ ଘଟଣା ଘଟିଯାଇଛି ମାଲକାନଗିରିର ଯୋଉ ଦୁଇ ଜଣ ଛାତ୍ର ଯୋଉ କୋରାପୁଟରେ ପଢୁଥିଲେ ଏବଂ କୋରାପୁଟରୁ କୋଲାବ ଡ୍ୟାମକୁ ଯାଇଥିଲେ ଭୋଜି ମନାଇବା ପାଇଁ, ଜନ୍ମଦିନ ପାଳିଥିଲେ ଏବଂ ସେ ଜନ୍ମଦିନ ସତେ ଯେମିତି ସେମାନଙ୍କ ପାଇଁ କାଳ ହୋଇଥିଲା। ଯୋଉ ଜନ୍ମଦିନ ପାଇଁ ଜନ୍ମଦିନ ପାଳିବାକୁ ଯାଇଥିଲେ, ସେଠି ସେଲ୍ଫି ନେବା ବେଳେ ତିନି ଛାତ୍ରଙ୍କର ଗୋଡ ଖସି ଯାଇଥିଲା ଏବଂ ଆଉ ଜଣେ ଛାତ୍ର ଯିଏ ଥିଲେ, ଯେ ଗୋଡ ଖସି ଯାଇଥିଲେ, ସେ ବର୍ତ୍ତି ଯାଇଥିଲେ ମଧ୍ୟ ତିନି ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଯାହା କଲେଜ କହୁଛି ଯେ ସେମାନଙ୍କର ଗୋଡ ଖସି ଯାଇଥିଲା, କିନ୍ତୁ ଯାହା ବାସ୍ତବରେ ଜଣାଯାଉଛି ଯେ ସେ ସେଲ୍ଫି ନେଉଥିଲେ, ସେ ସେମାନଙ୍କ କାଳ ହଉଥିଲା। ଏଭଳି ବହୁ ଘଟଣା ସାମ୍ନାକୁ ଆସୁଛି କି ବହୁ କଥା ବି ସାମ୍ନାକୁ ଆସୁଛି। ସେମାନଙ୍କ ଯୋଉ ମୃତ୍ୟୁ ହେଇଛି, ସେମାନେ ଯୋଉ ମୃତ୍ୟୁବରଣ କରୁଛନ୍ତି, ସେ ବହୁତ ରହସ୍ୟ ଘେର। ଏପଟେ ପରିବାର ବର୍ଗ
ମହେନ୍ଦ୍ର, ବର୍ତ୍ତି ଯାଇଥିବା ଦୁଇ ଛାତ୍ରଙ୍କର କ'ଣ ପ୍ରତିକ୍ରିୟା ମିଳୁଛି? ସେମାନେ କ'ଣ କହୁଛନ୍ତି? ପ୍ରକୃତ ଘଟଣା ସେମାନେ ହିଁ ସାମ୍ନା କରିଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଛାତ୍ର ଜଣକ ବର୍ତ୍ତିକି ଆସିଥିଲେ, ଯୋଉ ଛାତ୍ରଙ୍କୁ ଅଧିକ ପଚରା ଉଚରା କରାଯାଏ ନାହିଁ ଏ ପର୍ଯ୍ୟନ୍ତ। ଯେଉଁଭଳି ଭାବେ ସେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଏବେ ସେମାନଙ୍କର ଉପରେ ପୋଲିସ ନଜର ରଖିଛି ଏବଂ ଯେଉଁଭଳି ଭାବେ ପୁରାପୁରି ଘଟଣାକୁ ଆମେ କହିବାକୁ ଗଲେ ଏକ ରହସ୍ୟ ଘେରରେ ରହିଛି, କାରଣ ଗୋଟିଏ ଛାତ୍ର ବର୍ତ୍ତି ଯାଇଛି ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ସହିତ ଯାଇଥିଲେ, ସେମାନେ ମଧ୍ୟ ଘଟଣା ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।